ବିଧାନସଭାର ମଧ୍ୟଭାଗକୁ ବିରୋଧୀ ଆସିଲେ ଖବର ପ୍ରସାରଣ କରିପାରିବେନି ଗଣମାଧ୍ୟମ। ବିଧାୟକଙ୍କ ବିରୋଧକୁ ଗଣମାଧ୍ୟମ ଦେଖାଇ ପାରିବନି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରୁଲିଂ ଦେଇଛନ୍ତି। ତେବେ ବାଚସ୍ପତିଙ୍କ ରୁଲିଂକୁ ଅସାମ୍ବିଧାନିକ କହିଛନ୍ତି ବିରୋଧୀ ଏବଂ ଏହି ରୁଲିଂକୁ ବାଚସ୍ପତି ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି ଉଭୟ ବିରୋଧୀ ଭାରତୀୟ ଜନତା ପାର୍ଟି, କଂଗ୍ରେସର ସଦସ୍ୟ। ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ଦିନର ଅଭିଭାଷଣ ରଖିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଅଭିଭାଷଣରେ ମୋ ସରକାର 5Tକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ ଏବଂ ତାଙ୍କ ଅଭିଭାଷଣରେ ସରକାରଙ୍କୁ ପ୍ରଶଂସା କରିବା ପରେ ଏଥିରେ ମଧ୍ୟ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ ଜାତୀୟ କଂଗ୍ରେସର ବିଧାୟକମାନେ।
ଭବିଷ୍ୟତରେ ଯାହା କରିବାର ଲକ୍ଷ୍ୟ ରଖିଛନ୍ତି।
ମାନ୍ୟବର ସ୍ପିକର, ଯୋଉ ଚତୁର୍ଥ ସ୍ତମ୍ଭ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ ବନ୍ଧୁମାନେ। ଗଣତନ୍ତ୍ରକୁ ସାମ୍ବାଦିକ ବନ୍ଧୁମାନଙ୍କ ତାଙ୍କ ଉପରେ କି ରାଗ ଅଛି, ସ୍ପିକର କ'ଣ ପାଇଁ ରାଗିଛନ୍ତି ପ୍ରିଣ୍ଟ ମିଡିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡିଆ ଉପରେ? ମୁଁ ପ୍ରଶ୍ନ କଲି ଯେ ବିଧାୟକମାନଙ୍କୁ ତମେ ରୁଲ ଦେଖାଉଛ, ଉଦାହରଣ ଦେଲି, ତମେ ଅଫିସର ଗ୍ୟାଲେରୀରେ, ନିୟମ କହୁଛି ଅଫିସର ଗ୍ୟାଲେରୀରେ ଅଫିସର ମାନେ ରହିବା କଥା, ଗୋଟେ ବି ଅଫିସର ନାହିଁ। ଏ ଗୃହରେ ଅନେକ ଥର ଆଲୋଚନା ହେଇଛି, ଅଫିସର ନାହାନ୍ତି। ତାପରେ ଆମେ ସ୍ପିକର କୌଣସି ଉତ୍ତର ରଖିଲେ ନାହିଁ, ବାଧ୍ୟ ହେଇକି ଆମେ ଗଲୁ, ବେଲକୁ ଗଲୁ। ସେଇଟା ସେ କହିଲେ କୌଣସି କଥାକୁ ଏବଂ ଆଜି ଯାହା ହଉଛି ବିଧାୟକମାନେ କରୁଛନ୍ତି, କୌଣସି ପତ୍ର ପତ୍ରିକାରେ ଟିଭିରେ ଦେଖାଯିବ ନାହିଁ। ଗୋଟେ ରୁଲିଂ ଦେଲେ, ତାକୁ ଆମେ ବିରୋଧ କରୁଛୁ। ଇଏ ବ୍ରିଟିଶ ଶାସନ ନୁହଁ, ଇଏ ଗଣତନ୍ତ୍ର ଶାସନ। ଇଏ ସାମ୍ବାଦିକମାନଙ୍କୁ ଆରମ୍ଭ କରିକି ବିଧାୟକମାନଙ୍କୁ, ବିରୋଧୀ ଦଳ ନେତା, ବିରୋଧୀ ଦଳମାନଙ୍କୁ ସମସ୍ତଙ୍କୁ ସେ ଯେପରି ଭାବରେ ଭାଷାରେ ଉଲ୍ଲେଖ କରିଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା। ଯୋଉ ପର୍ଯ୍ୟନ୍ତ ସ୍ପିକର ତାଙ୍କର ରୁଲିଂ ୱିଡ୍ର କରିନାହାନ୍ତି, ବିଧାନସଭା ଅଚଳ ହେବ। ଅଫିସର ରାଜ ଚାଲିଛି, ଅଫିସର ରାଜ ଚାଲିଛି। ଇଏ କଣ ଅଫିସରଙ୍କର ବିଧାନସଭା? ଅଫିସର କାହିଁକି ରହିବେନି, କଣ ପାଇଁ ରହିବେନି?
ହଟ୍ଟଗୋଳ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ବାଚସ୍ପତି ଯେଉଁ କଥା କହିବା କଥା ତାରାପ୍ରସାଦ କହିଲେ, ଆଲୋଚନା ସମୟରେ ଅଫିସର ଗ୍ୟାଲେରୀରେ ଅଫିସର ରହିବା କଥା। ଆପଣ କ'ଣ ସମ୍ବିଧାନରେ ଯେଉଁ ରୁଲ୍ ଆଣିଛନ୍ତି, ସେ ରୁଲ୍ରେ କ'ଣ ମନା କରାହେଇଛି କି? ଏ କଥା ତ ପଚାରିଲେ। ସେ କହିବାର ଥିଲା ଯେ ମୁଁ ଡାକି ଦେଉଛି। ଡାକିଦେବା ବଦଳରେ ସେ କ'ଣ ପାଇଁ କହିଦେଲେ ଯେ ଏ କଥା ପ୍ରେସ୍ ମିଡ଼ିଆକୁ ଯିବ ନାହିଁ? ତାହେଲେ ବିଧାନସଭାରେ ବିଧାୟକମାନେ କହୁଥିବା କଥା ପେପର ଖବରକାଗଜକୁ ଯିବ ନାହିଁ? ଏ ସାମ୍ବିଧାନିକ କଥା, ନୂଆ କଥା ବାଚସ୍ପତି ତିଆରି ନ କରନ୍ତୁ, ଏଟାକୁ ସେ ସମାଧାନ କରିବା ପାଇଁ ପ୍ରୟାସ କରନ୍ତୁ। ଏମିତି କଲେ ତ ଗୃହ ଚାଲିପାରିବନି।
ଯାହା ସମ୍ବିଧାନରେ ଅଛି ସେ ଅନୁସାରେ ବାଚସ୍ପତି ରୁଲିଂ ଦିଅନ୍ତି ଏବଂ ଆଜି ମଧ୍ୟ ସେ ରୁଲିଂ ଦେଇଛନ୍ତି। ତାକୁ ନେଇକି ଯଦି ବାଚସ୍ପତିଙ୍କ ରୁଲିଂ ଆମେ ମାନିବା ନାହିଁ, ଆମର ସମ୍ବିଧାନରେ ଯାହା ଉଲ୍ଲେଖିତ ଅଛି ତାକୁ ମାନିବା ନାହିଁ, ରାଜ୍ୟସଭା ଏବଂ ଲୋକସଭାରେ ଯାହା ନିୟମ ଅଛି ତାକୁ ଆମେ ଯଦି ମାନିବା ନାହିଁ, ଆମେ ସବୁବେଳେ ଯଦି ଉଚ୍ଛୃଙ୍ଖଳ ହେବା, କେମିତି ବିଧାନସଭା ଚାଲିବ? ଆମେ ଆସିଛନ୍ତି କୋଟି କୋଟି ଲୋକଙ୍କର ଜନାଦେଶ ନେଇକି ଆମେ ବିଧାନସଭାକୁ ଆସିଛନ୍ତି। ଆମକୁ ଲୋକ ଅନେଇକି ବସିଛନ୍ତି, ଆମେ କ'ଣ କହିବା, ଆମେ ତାଙ୍କର ଯେଉଁ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ କିଭଳି ବିଧାନସଭାରେ ଉପସ୍ଥାପନ କରିବା ଏବଂ ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ସରକାରଙ୍କ ପାଖରେ ସେ କଥାକୁ ଉପସ୍ଥାପନ କରିବା ପାଇଁ ଲୋକ ଆମକୁ ଭୋଟ ଦେଇଛନ୍ତି। ଆମକୁ ଲୋକ ଭୋଟ ଦେଇନାହାନ୍ତି ତ ହୋହାଲା କରିବା ପାଇଁ। ହୋହାଲା କରିଦେଲେ ତ ଲୋକଙ୍କର ସମସ୍ୟା ସମାଧାନ ହେଇଯିବ ନାହିଁ।